ନମସ୍କାର ପିଲାମାନେ, ବହୁତ ଭଲରେ ଥିବ ଆଶା କରୁଛି। ସମସ୍ତେ ଏକ୍ସାଇଟମେଣ୍ଟ ଥିବ ନିଜର +2 ଫର୍ମ ପାଇଁ ଆପ୍ଲାଏ କରିବା ପାଇଁ। +2 ଫର୍ମ ଆପ୍ଲାଏ କରିବା ପାଇଁ ପୂର୍ବରୁ ବା କରିବା ପୂର୍ବରୁ ମନ ଭିତରେ ଅନେକ ସାରା ପ୍ରଶ୍ନ ଉଠୁଥିବ ଯେ ମୁଁ ଯେଉଁ କଲେଜ ପାଇଁ ଆଶା ରଖିଛି, ସେ କଲେଜଟି ମୋର ହେବ କି ନାହିଁ? ମୁଁ ଯେଉଁ କଲେଜ ଚାହୁଁଛି ଆଡ଼ମିସନ୍ ପାଇଁ, ସେ କଲେଜରେ ମୋର ଆଡ଼ମିସନ୍ ପାଇବି କି ନାହିଁ? ଏ ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆଜି ଆସିଯାଇଛି ଭିଡ଼ିଓଟି ନେଇକି। କାହିଁକି ନା ମୋର ଯେଉଁ କଲେଜଟି ହେବାକୁ ଚାହୁଁଛି, ସେ କଲେଜଟି କେତେବେଳେ ହେବ, କେମିତି ହେବ, ତାକୁ ଜାଣିବା ପାଇଁ ଆମ ପାଖରେ ଦୁଇଟି ଉପାୟ ଅଛି। କେମିତି ଜାଣିବା ନା ପୂର୍ବ ବର୍ଷ ସେ କଲେଜଟି କେତେ କଟ୍ ଅଫ୍ ମାର୍କ ନେଇଥିଲା, ଏ ବର୍ଷ ସେ କଲେଜଟି କେତେ କଟ୍ ଅଫ୍ ମାର୍କ ନେବ, ଆମେ କମ୍ପେୟାର କରିପାରିବା ଆଉ ଜାଣିପାରିବା ଯେ ମୁଁ ଯେଉଁଠି ଆଡ଼ମିସନ୍ ନେବା ପାଇଁ ଚାହୁଁଛି, ସେଠି ମୁଁ ଆଡ଼ମିସନ୍ ପାଇପାରିବି କି ନାହିଁ। ତେଣୁ ଆମେ ପୂର୍ବବର୍ଷ ପୁରା ଅଲ୍ ଓଡ଼ିଶାରେ ଯେତେ ସାରା କଲେଜ ଅଛି, କେଉଁ କଲେଜରେ କେତେ ମାର୍କ କଟ୍ ଅଫ୍ ନେଇଥିଲା, ମୋର ସେ କଲେଜରେ ହେବ କି ନାହିଁ ଜାଣିବା ପାଇଁ ଆମେ ଅନଲାଇନ୍ରେ ଆଜି ଚେକ୍ କରିପାରିବା ସମସ୍ତ କଲେଜର ପୂର୍ବ ବର୍ଷର କଟ୍ ଅଫ୍ ମାର୍କ। ଆମେ କଟ୍ ଅଫ୍କୁ କେମିତି ଜାଣିବା ନା ଗୁଗଲକୁ ଯିବା। ଗୁଗଲରେ ଯାଇକି ସର୍ଚ୍ଚ କରିବା +2 college cut off list। ସେଠି ମାରିଲା ପରେ ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ, ସେ ୱେବସାଇଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଠି ସାଇନ୍ସ ଷ୍ଟ୍ରିମ୍ଟା ଚୁଜ୍ ହେଇକି ଅଛି, ମୁଁ ଅଲ୍ ଚୁଜ୍ କରିଦେଲି, ବା ତୁମେ ସେଠି ଚାହିଁଲେ ଆର୍ଟ୍ସ ମଧ୍ୟ ଚୁଜ୍ କରିପାରିବ। ଅଲ୍ ଚୁଜ୍ କଲା ପରେ ଏଠି ଲେଖିଛି 2024-25। 2024-25 ଅର୍ଥାତ୍ ଏଇ ବର୍ଷ। ଏ ବର୍ଷ ତ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ ହେଇନାହିଁ, କଟଅଫ୍ କେଉଁଠୁ ଆଜ୍ଞା ଆସିବ? ତେଣୁ ଆମେ କ'ଣ କରିବା? 2023-24 ଅର୍ଥାତ୍ ପୂର୍ବ ବର୍ଷର କଟଅଫ୍ଟାକୁ ଆମେ ଦେଖିପାରିବା। ତୁମେ ଚାହିଁଲେ ତା ପୂର୍ବ ବର୍ଷର କଟଅଫ୍ ମଧ୍ୟ ଦେଖିପାରିବ। କ'ଣ ଚୁଜ୍ କରିକି? 2022-23 ଚୁଜ୍ କରିକି। 2023-24ରେ କେତେ କଟଅଫ୍ ଯାଇଥିଲା, ଆମେ ତାକୁ 23-24 ଚୁଜ୍ କଲେ। ଅନୁଗୁଳ ଅଛି, ଆମେ ସେଠି ଭଦ୍ରକ, ମୋ ମନ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କଲି। ତୁମେମାନେ ତୁମର ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛ, ସେ ଡିଷ୍ଟ୍ରିକ୍ଟ ମଧ୍ୟ ତୁମେ ତୁମର ଚୁଜ୍ କରିପାରିବ। ବା ତୁମେ ଯଦି ଯେଉଁ ଡିଷ୍ଟ୍ରିକ୍ଟରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛ, ଯେଉଁ କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛ, ସେ କଲେଜଟି କେଉଁ ଡିଷ୍ଟ୍ରିକ୍ଟର, ତୁମେ ସେ ଡିଷ୍ଟ୍ରିକ୍ଟଟାକୁ ସେଠି ଚୁଜ୍ କରିବ। ଚୁଜ୍ କଲା ପରେ ଏଠି ତୁମେ ଚୁଜ୍ କରିବ କଲେଜର ନାଁ। ଯେମିତିକି ମୁଁ ଏଠି ମନେକର ଚୁଜ୍ କଲି ଭଦ୍ରକ college, Bhadrak higher secondary school, Bhadrak college। ତାପରେ ଏଠି ମୁଁ ରେଜଲ୍ଟ ମାରିକି ମାରିଦେଲି ସ। ସ ମାରିଲା ପରେ ପିଲେ, ଏଠି ପଳେଇ ଆସିଲା ମୋର କଟଅଫ୍। କଟଅଫ୍ କ'ଣ ପଳେଇ ଆସିଲା ପିଲେ? ଆର୍ଟ୍ସର ଭଦ୍ରକ କଲେଜ ଜେନେରାଲ ପିଲାଙ୍କ ପାଇଁ ନେଇଥିଲା 73.50, ST ପିଲାଙ୍କ ପାଇଁ ନେଇଥିଲା 57%, SC ପିଲାଙ୍କ ପାଇଁ ନେଇଥିଲା 65%, ଆଉ ଯେଉଁମାନେ ରହିଲେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଇତ୍ୟାଦି, ସେମାନଙ୍କର ନେଇଥିଲା 33%। କେଉଁଥିରେ ନେଇଥିଲା ସେଟା? ଆର୍ଟ୍ସ ଷ୍ଟ୍ରିମ୍ରେ। କେଉଁଥିରେ? ଆର୍ଟ୍ସ ଷ୍ଟ୍ରିମ୍ରେ। ତାପରେ ଆସିଲା ସାଇନ୍ସ ଷ୍ଟ୍ରିମ୍ରେ। ସାଇନ୍ସ ଷ୍ଟ୍ରିମ୍ରେ ସେ ନେଇଥିଲା 83.67, ଆଉ ST ପିଲାଙ୍କ ପାଇଁ ନେଇଥିଲା 41.60, SC ପିଲାଙ୍କ ପାଇଁ ନେଇଥିଲା 73.67, ଆଉ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଇତ୍ୟାଦି, ସେମାନଙ୍କର 57%ରେ ହେଇଯାଇଥିଲା। ଠିକ୍ ସେମିତି ଆସିଗଲା କମର୍ସରେ। କମର୍ସରେ ନେଇଥିଲା 65%, ଆଉ SC ପିଲାଙ୍କ ପାଇଁ, ST ପିଲାଙ୍କ ପାଇଁ ନେଇଥିଲା 47%, ଆଉ SC ପିଲାଙ୍କ ପାଇଁ ନେଇଥିଲା 37%। ଠିକ୍ ଅଛି। ଏଇଭଳି ଭାବରେ ଆମେ ଯଦି ଚାହିଁବା, ଯେକୌଣସି କଲେଜ ଭଦ୍ରକର ହେଉ, ସେ ଅଲଗା ଡିଷ୍ଟ୍ରିକ୍ଟର ହେଉ, ଯେମିତି ମନେକର ଏଠି ମୁଁ ଡିଷ୍ଟ୍ରିକ୍ଟ ଗୋଟେ ଥିଲା, ତୁମେ ଅଲଗା ଡିଷ୍ଟ୍ରିକ୍ଟ ମଧ୍ୟ ଚୁଜ୍ କରିପାରିବ। ଯେମିତିକି ତୁମେ ମନେକର କେଉଁଝର ଚୁଜ୍ କରିବ। କେଉଁଝର ଚୁଜ୍ କଲା ପରେ, କେଉଁଝରରେ ମନେକର ଚୁଜ୍ କଲ, ଚୁଜ୍ କଲା ପରେ ତୁମେ ସେଠି ମନେକର କେଉଁଝରରେ ଧରଣୀଧର ହାୟର ସେକେଣ୍ଡାରୀ ସ୍କୁଲ ବା DD college ଯେଉଁଟା, ସେଟା ବହୁତ ଭଲ କଲେଜଟା କେଉଁଝରରେ। ଯେମିତି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଭଦ୍ରକ କଲେଜଟା ଏକ ନମ୍ବର କଲେଜ, ସେମିତି କେଉଁଝରରେ ମଧ୍ୟ ସେ ବହୁତ ଭଲ କଲେଜ। ଦେଖ, କେଉଁଝରରେ DD କଲେଜରେ ଆର୍ଟ୍ସରେ ନେଇଥିଲା ପିଲେ 77%, ST ପିଲାଙ୍କର 75, SC ପିଲାଙ୍କର 71, ସାଇନ୍ସରେ ନେଇଥିଲା 82, ST ପିଲାଙ୍କର 77, SC ପିଲାଙ୍କର 73, କମର୍ସରେ ନେଇଥିଲା 68, 62, 60%। ତେଣୁ ଯେଉଁ ବ୍ୟକ୍ତିମାନଙ୍କର ଯେଉଁ କଲେଜ ତୁମେ ଚାହୁଁଛ ନିଜର ସେ କଲେଜରେ ଆଡ଼ମିସନ୍ ନେବା ପାଇଁ, ସେ ପୂର୍ବରୁ ସେ କଲେଜର କଟଅଫ୍ କେତେ ଯାଇଥିଲା ଚେକ୍ କର, ସେ ଅନୁସାରେ ନିଜର ଆପ୍ଲାଏ କର। ଆଶା କରୁଛି ସମସ୍ତେ ବହୁତ ଭଲସେ ଆପ୍ଲାଏ କରିବ, ଦେଖି ଚାହିଁକି ଆପ୍ଲାଏ କରିବ, ଭୁଲ କରିବନି। ଆଗେ ଯେଉଁ କଲେଜ ଗୁଡ଼ିକୁ ଚାହୁଁଛ, ସେ କଲେଜକୁ ଟପ୍ ଲିଷ୍ଟରେ ରଖିବ, ତାପରେ ଟପ୍ 2ରେ ରଖିବ, ଅଦର କଲେଜମାନଙ୍କୁ ଟପ୍ 3 ଏମିତି ରଖିବ। ରହୁଛି, ପୁଣି ଦେଖା।